ଅଲିକଣା, ପୋଷ୍ଟ ଅଳାଭର, ଜିଲ୍ଲା ଜଗତସିଂହପୁର, PS Balikuda. ମୁଁ SDJM କୋର୍ଟର ଜଣେ PLB member. ଆମେ ହଠାତ୍ ଆମକୁ ପଞ୍ଚାୟତରୁ ଫୋନ୍ ଆସିଲା ଯେ ଆପଣଙ୍କୁ କିଏ ଡକେଇଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଯାଇ ପଞ୍ଚାୟତ ଅଫିସରେ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ହଠାତ୍ ଯାଇ ରୁମ୍ ଭିତରେ ଦେଖିଲା ବେଳକୁ ଜଣେ କିଏ ସରପଞ୍ଚଙ୍କ ସିଟ୍ରେ ବସିଛନ୍ତି। ଆମେ ଜାଣିନୁ ଯେ କିଏ ବୋଲି। ଆମେ ଯାଇକି ନମସ୍କାର କଲୁ। ଆମକୁ ହଠାତ୍ କହୁଛନ୍ତି, କୁଆଡ଼େ ଆସିଛ? ଆମେ କହିଲୁ, ଆଜ୍ଞା, ଆମକୁ ଡକା ହେଇଛି, ଆମେ ଆସିଛୁ। ନା, ତମକୁ କିଏ ଡାକିଛି? ଆମକୁ ହଠାତ୍ ଆଉ ମୋବାଇଲଟା ଧରିକି ରୁମ୍ ଭିତରକୁ କାହିଁକି ଆସିଛ? ମୋବାଇଲ ତ ଆମକୁ କହିଲି କ'ଣ, ମୋ ହଜବେଣ୍ଡ କହିଲେ, କ'ଣ ମୋବାଇଲ ଧରିବା ପାଇଁ କିଛି ଆଇନ ଅଛି, ଜଣେ ଧରିପାରିବନି ବୋଲି? ନା, ମୋବାଇଲ ଧରି କ'ଣ ଏଠି ରେକର୍ଡିଂ କରିବା ପାଇଁ ଆସିଛ? ଏ ଜିନିଷ କହିବା ପରେ ଆମେ ନୀରବ ରହିଲୁ। ନୀରବ ରହିବା ପରେ ସେ ବହୁତ ଗାଳି ଗୁଲଜ ଆମକୁ କରିଛନ୍ତି, ଯୋଉଟା କି ସିଟ୍ ଉପରୁ 10 ଥର ଉଠି ଆସି ହଠାତ୍ ମାରିବା ପାଇଁ ଆଟେମ୍ପ୍ଟ କରିଛନ୍ତି। ସ୍ୱାମୀକି ଧକ୍କା ଦେଇ ଗ୍ରିଲରେ ପିଟି ଦେଇଛନ୍ତି। ଆମେ ପ୍ରତିବାଦ ନ କରି ବାହାରକୁ ବାହାରି ଆସିବା ଭିତରେ ହଠାତ୍ କହିଛନ୍ତି, ଏବେ ତୋ ସ୍ତ୍ରୀ ଧରିକି ଆସୁ, ତୋ ଚାକିରି ମୁଁ ବନ୍ଦ କରିବି। ଆଉ ତୋ ସ୍ତ୍ରୀ ମତେ କ'ଣ କହିଛି ଯେ ମୁଁ ସରପଞ୍ଚ ନୁହଁ ବୋଲି? ମୁଁ ବା ଅସଲି ସରପଞ୍ଚ। ଆମେ ଜାଣିଛୁ ଜଣେ ମହିଳା ଅଛନ୍ତି ସରପଞ୍ଚ, କିନ୍ତୁ ଆମେ ଜାଣୁ ଜଣେ ତାଙ୍କ ସିଟ୍ରେ ବସିକି ମଦ ପିଇକି ସିଗାରେଟ ଧୂଆଁ ଛାଡ଼ିକି ମୋ ମୁହଁକୁ ସିଗାରେଟ ଫୋପାଡ଼ିଲେ।
ଆଉ କ'ଣ ଅଶ୍ଳୀଳ ଭାଷାରେ ଆପଣ ସହିତ?
ଯୋଉଗୁଡା କି ଆଜ୍ଞା ମୁଁ ଏଫଆଇଆରରେ ମେନସନ କରିଛି, ମୁଁ କହିପାରୁନି। ମୁଁ ବି ଗୋଟେ ନାରୀ, ମୋର ବି ଇଜ୍ଜତ ଅଛି। ମୁଁ ଏସବୁ ଜିନିଷ ପାଟିରେ ଧରିପାରୁନି। ଯୋଉଟା ସିଏ କହିଛନ୍ତି, ମୁଁ ଯୋଉ ଥାନାରେ ଅଭିଯୋଗ କରିଛି। ଥାନା ବାଲା ଏପର୍ଯ୍ୟନ୍ତ 24 ଘଣ୍ଟା ହବାକୁ ବସିଲାଣି, କୌଣସି ଅଭିଯୋଗ ମୋର ଗ୍ରହଣ, ଏଫଆଇଆର ଗ୍ରହଣ କରିକି କୌଣସି ଷ୍ଟେପ।